ନମସ୍କାର, ବାସ୍ତବ ଟିଭିକେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ ଆସିକରି ଆମେ ପହଞ୍ଚିଛୁ ଗୋଟେ ପ୍ରସିଦ୍ଧ ଜାଗାକେ, ଯେନ୍ ପ୍ରସିଦ୍ଧ ଜାଗାନୁ କି ରଥଯାତ୍ରା ଥି ଛଅ ଖଣ୍ଡ ଗାଁର ମହାପ୍ରଭୁ ଆସିକରି ସେନୁ ଲୀଳା ଖେଳା କରସନ୍ ଆଉ ବାହୁଡ଼ା ଯାତ୍ରା ଥି ବାହୁଡ଼ି ଯାଏସନ୍। ସେନ୍ତା ଗୋଟେ ଜାଗା ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କାଠଡେରା ଗୁଣ୍ଡିଚା ଧାମ ଯେନ୍ ବୋଲସନ୍ ସେ ଜାଗା। ଆଉ ସେ ଜାଗାନୁ କମ୍ ସେ କମ୍ ପାଖାପାଖି 70-75 ଲକ୍ଷ ଟଙ୍କାର ଅନୁଦାନ ଥି ମାଉସୀ ମା ମନ୍ଦିର ତିଆର ହଉଛେ, ଯେନ୍ଟାକି ମାଉସୀ ମା ମନ୍ଦିର ସାଙ୍ଗେ ସାଙ୍ଗେ ଛଅ ଖଣ୍ଡର ଗାଁର ମହାପ୍ରଭୁ ଆସିକରି ସେନୁ ଯେନ୍ ଲୀଳା ଖେଳା କରସନ୍, ସେମାନଙ୍କର ଲାଗି ସମସ୍ତଙ୍କର ଲାଗି ସେନୁ ମନ୍ଦିର ତିଆର ହଉଛେ, ଯେନ୍ଟା ସାତଟା ମନ୍ଦିର ତିଆର ହଉଛେ। ତଲେ କଲ୍ୟାଣ ମଣ୍ଡପ ଅଛେ ଆର୍ ଉପରେ ମହାପ୍ରଭୁ ଆଉ ଗୁଣ୍ଡିଚା ମାଙ୍କର ସିଂହାସନ ତିଆର ହଉଛେ, ଯେନ୍ଟାକି ପାଖାପାଖି ଯେନ୍ଟା 12 ବରଷ ପୁରି ଯିବା। ଆମର ମନ୍ଦିରକେ ତିଆର କରବାର୍ ଲାଗି 70-75 ଲକ୍ଷ ଟଙ୍କା ଯେନ୍ ଖର୍ଚ୍ଚା ହେଇଛେ, ସେଥିର୍ ଭିତରେ 3 ଲକ୍ଷ ଟଙ୍କା ଆମର ଯେନ୍ ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଥିଲେ, ସେ ଅନୁଦାନ ଦେଇଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଇହାଦେର ବିଧାୟିକା ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ସେ 30-35 ଲକ୍ଷ ଟଙ୍କା ଦେଇଥିବାର ବେଲକେ ଆଗକେ ଯଦି ଆଉ ଲାଗ୍ବା ବେଲେ ଦେବୀ ବୋଲିକରି ପ୍ରତିଶ୍ରୁତି ଦେଇଥିବାରଟା କମିଟି ସୂଚନା ଦେଇଛନ୍। ଆଉ ଯେନ୍ ବାକି ଖର୍ଚ୍ଚା ହଉଛେ, ସେଟା ବହୁତ ବଡ଼ ବଡ଼ ବଦାନ୍ୟ ବ୍ୟକ୍ତି, ଅଞ୍ଚଳର ବ୍ୟକ୍ତିମାନେ ଦାନ ଦେବାର ସାଙ୍ଗେ ସାଙ୍ଗେ 2024 ତକ୍ ଗୁଣ୍ଡିଚା ମନ୍ଦିରକେ ଆମେ ପୁରା କର୍ମୁ ବୋଲିକରି ଅଣ୍ଟା ଭିଡ଼ିଛନ୍, ଯେନ୍ଟାକି ସେ ମନ୍ଦିର ସାଙ୍ଗେ ସାଙ୍ଗେ ମାସେ ଆଗରୁ କମିଟି ପକ୍ଷନୁ ଜଣେଇ ଦିଆଯାଇଥିଲା ଯେ ଆମର ଯେନ୍ ବିଗ୍ରହ ତିଆର ହେବେ, ମାଉସୀ ମାଙ୍କର ବିଗ୍ରହ, ତାର ସାଙ୍ଗେ ସାଙ୍ଗେ ଯେନ୍ କୁମ୍ଭ ରହେବା, ସାତଟା କୁମ୍ଭ ରହେବା, ଯେନ୍ଟାକି ସାତଟା ମନ୍ଦିରର ଉପରେ ରହେବା, ନୀଳଚକ୍ର ରହେବା, ସେ ନୀଳଚକ୍ର ବି ପିତଲରେ ତିଆରି ହେବେ। ଆଉ ସେଥିର୍ ଲାଗି ଆମେ ପିତଲ ସଂଗ୍ରହ କର୍ମୁ ବୋଲିକରି ଗାଁ ଗଣାକେ ଯାଇକରି ପିତଲ ସଂଗ୍ରହ କରବାର ଅଭିଯାନ ଆରମ୍ଭ ହେଇଗଲାନ। ତାର ସାଙ୍ଗେ ସାଙ୍ଗେ ମନ୍ଦିର ଯେନ୍ ମାଉସୀ ମା ମନ୍ଦିର ଅଛେ, ମାଉସୀ ମା ମନ୍ଦିରକେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମସି। ରଥଯାତ୍ରା ଥି ବହୁତ ଭିଡ଼ ହେସି, ଯେନ୍ଟାକି ମାଉସୀ ମାଙ୍କର ମନ୍ଦିର ସାମ୍ନାରେ ଗୋଟେ ଛାଉଣି ବି କରାହେଇଛେ ଭକ୍ତମାନଙ୍କର ଲାଗି। ଆଉ 2024 ତକ୍ ମନ୍ଦିରକେ ପୁରା କର୍ମୁ ବୋଲି କମିଟି ପକ୍ଷନୁ ସୂଚନା ମିଳିছে। ତେବେ ଆସନ୍ତୁ ଆମେ ସିଧାସଳଖ ଭାବେ ଦେଖମା ଆଉ ଜାନମା ସେ ମନ୍ଦିରର କାରୁକାର୍ଯ୍ୟ କେନ୍ତା ଚାଲିଛେ ଆଉ କେନ୍ତା କରି ସେ ମନ୍ଦିରକେ ସମ୍ପୂର୍ଣ୍ଣ କରାହଉଛେ। ଆସନ୍ତୁ ଆମେ ଦେଖମା।
ନାଁ ହେଉଛି ଆନନ୍ଦ ସାହୁ, କାଡ୍ରା ରଥଯାତ୍ରା କମିଟିର ସଭାପତି ଅଛେ। ଆଉ ଇହାଦେ ମୁଇଁ ମାଉସୀ ମନ୍ଦିର ଭିତରେ ଅଛେ, ମାଉସୀ ମନ୍ଦିର କାମ ପର୍ଯ୍ୟବେକ୍ଷଣ କରବାର୍ ଲାଗି ଆସିଛେ, ଦେଖୁଛେ।
ତ କାଣା କାଣା ରହିଛେ, କେତେ ଦୂର ତକ୍ ଗଲାନ?
ଆମର ମାଉସୀ ମନ୍ଦିର କାମ ଖାଲି ସିଂହାସନ ବାକି ଅଛି। ଆଉ ଆମର ସ୍ଥାନୀୟ MLA ପ୍ରତିଶ୍ରୁତି ଦେଇଛନ୍ 5 ଲାଖ ଟଙ୍କା ଦେମୁ ବୋଲିକିରି, ଯେନ୍ଟାକି ତାନେ ଆମେ ଝରକା ମାନେ ଅଛି, ରେଲିଂ କରବା ଅଛି, ପ୍ଲାଷ୍ଟର କରବା ଅଛି, ଇ କାମ କରବାର୍ ଲାଗି ଅଛି। ଆଉ ଗୋଟେ ସାମ୍ନାରେ ଗୋଟେ ପ୍ରୋଜେକ୍ଟ ସେ ନିଜର ହାତର କଣ୍ଟ୍ରିବ୍ୟୁସନ୍ରେ ଗୋଟେ ଦିବ୍ୟ ରଥ ସେ ଦେଉଛନ୍, ସେ କାମ ବି ଚାଲୁଛି। ଆଉ ତାର ଆଗରୁ ଆମେ ଗୋଟେ ଗାଁ ହାଟ ନାଁରେ ଗୋଟେ ମଣ୍ଡପଟେ କାର୍ଯ୍ୟକ୍ରମ ଚାଲିଛେ। କିଛି ବ୍ୟକ୍ତି ତାକୁ ତାନେ ସେ କାମ ନିମ୍ନମାନର ବୋଲିକି ଅବଜେକ୍ସନ୍ କରୁଛେ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ସେ କାମ କେନ୍ତେ ମଜବୁତ ହେବା ସେଟାକେ ଆମେ ନିରୀକ୍ଷଣ କରବା ଲାଗି ଆମର କମିଟି ପୁରା ତତ୍ପର, ଯିଏ ଏକ୍ଜିକ୍ୟୁଟିଭ୍ ସେ ତାକୁ ବି ତାଗିଦ କରୁଛୁ। ଆଉ ଯେନ୍ମାନେ ବି ଅଥରିଟି ଅଛନ୍, ଆମେ ସମ୍ପୂର୍ଣ୍ଣ ସହଯୋଗ କରିକି କାମକେ ମଜବୁତ ହିସାବରେ କରବା ଲାଗି ଯାଉଛୁ।
ମୋର ନାଁ କରୁଣାକର ପ୍ରଧାନ, ମୁଇଁ ଲସିତା ଗାଁରେ ଆଉ ମୁଇଁ ରଥଯାତ୍ରା ପରିଚାଳନା କମିଟିର ସମ୍ପାଦକ। ଆଉ ଆଜକା କମ୍ ସେ କମ୍ ଆମର ହେଇଗଲାନ 2012 ସାଲ 2024 ହେଇଗଲାନ, 2023-24 ହେଇଗଲାନ, ମାନେ 12 ବର୍ଷ ଖଣ୍ଡେ ଆମର ଏ ମନ୍ଦିର ନିର୍ମାଣ କରବାର ହେଇଗଲାନ। ଫାଷ୍ଟ ଆମର ଯେନ୍ ବିଧାୟକ ଥିଲେ ନିହାର ରଞ୍ଜନ ମହାନନ୍ଦ, ସେ ଯେତେବେଳେ ମନ୍ଦିର ଆମେ ଷ୍ଟାର୍ଟ କଲୁ 3 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ତାପରେ ଆସିଲେ ଆମର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ କମ୍ ସେ କମ୍ ଆମକୁ 30ରୁ 35 ଲକ୍ଷ ଟଙ୍କା ଡୋନେଟ୍ ଦେଲେନ ମନ୍ଦିର ଉପରେ। ଆଉ ତାଙ୍କର ଡୋନେଟ୍ ଅବଦାନ, ଦୁଇ ଲୋକର ଅବଦାନ ବହୁତ ଅଛି। ଆଉ ଆମେ ଅଞ୍ଚଳବାସୀ ଆମର ଜନମାନଙ୍କର ବି ଭକ୍ତମାନଙ୍କର ବି ଅନୁଦାନ ବହୁତ ଅଛି। ଆଉ ଇ ମନ୍ଦିର କେମିତି 2024କେ ଶେଷ ହେବା, ତାର ପ୍ରତିଷ୍ଠା ଉତ୍ସବ ପାଳନ କରିବୁ, ସେଥିଲାଗି ଆମେ ଧ୍ୟାନ ଦେଉଛୁ। ଆଉ ଦେଖିବେ ଆମର ଏ ମନ୍ଦିର ଭିତରେ ସବୁ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ମାନେ ରହୁଛେ। ଆଉ ସେ ପ୍ରତିମୂର୍ତ୍ତି ଲାଗି ଆମର ଅଞ୍ଚଳବାସୀକୁ ଅନୁରୋଧ କରିଛୁ ଯେ ଗୋଟେ ମୂର୍ତ୍ତିକି 4000 ଟଙ୍କା ଡୋନେଟ୍ କରୁଛନ୍ ସମସ୍ତେ।
ବଢ଼ିଆ, ମୁଇଁ ରାୟସଭାର, ମୁଇଁ ମନ୍ଦିର କାମ କର୍ସି ଆଉ କାଡ୍ରା ମାଉସୀ ମନ୍ଦିରରେ ମୂର୍ତ୍ତି ଗଢ଼ୁଛେ।
କମିଟି ଆମ ନିର୍ଦ୍ଦେଶରେ ସବୁ କିଛିଟା କରୁଛେଁ।